ଏ-ଆଇ କ୍ୟାମେରା ସାହାଯ୍ୟରେ ଶିମିଳିପାଳରୁ ପାଞ୍ଚ ଜଣ ବନ୍ୟଜନ୍ତୁ ଶିକାରୀଙ୍କୁ ଧରିଲା ବନବିଭାଗ। ଅନେକ ସମୟରେ ଏ-ଆଇ ଓ ଟ୍ରାପ୍ କ୍ୟାମେରା ସାହାଯ୍ୟରେ ଶିକାରୀ ଧରାପଡୁଛନ୍ତି, ତାପରେ ବି ସୁଧୁରୁନାହାନ୍ତି ଶିକାରୀ। ଶିମିଳିପାଳରୁ ପାଞ୍ଚ ଜଣ ବନ୍ୟଜନ୍ତୁ ଶିକାରୀଙ୍କୁ ଧରିଲା ବନବିଭାଗ। ଏ-ଆଇ କ୍ୟାମେରା ସାହାଯ୍ୟରେ ଶିକାରୀଙ୍କୁ ଧରିଲା। ବାରାହା ମାଂସ ସହ ବହୁ ଶିକାର ସରଞ୍ଜାମ ଜବତ କରିଛି ବନବିଭାଗ। ଏହା ସହିତ ଗୋଟିଏ ଲୋଡ ହୋଇଥିବା ହାତ ତିଆରି ବନ୍ଧୁକକୁ ଶିକାରୀଙ୍କ ଘର ପଛରେ ଥିବା ଏକ ବୁଦାରୁ ଜବତ କରିଛି। ଏନେଇ ସୂଚନା ଦେଇଛନ୍ତି ଶିମିଳିପାଳ ଦକ୍ଷିଣ ବନ୍ୟପ୍ରାଣୀ ବିଭାଗର ଉପନିର୍ଦ୍ଦେଶକ। ଗିରଫ ଅଭିଯୁକ୍ତମାନେ ହେଲେ ଖୁଣ୍ଟା ଥାନା ଡେଙ୍ଗାମ ଗାଁର ବୀର ସିଂହ, ଚରଣ ସିଂହ, ଛଲେ ହୋ, ସାଗର ହୋ ଓ ଶୁକ୍ରା ହୋ ବୋଲି ଜଣାପଡ଼ିଛି। ଅଭିଯୁକ୍ତମାନଙ୍କୁ ଆବଶ୍ୟକୀୟ ରିମାଣ୍ଡ ପାଇଁ ମାନ୍ୟବର କୋର୍ଟ ସିଜିଏମ୍ ବାରିପଦାକୁ ପଠାଇଛନ୍ତି ଓ ଘଟଣାକୁ ନେଇ ଅଧିକ ତଦନ୍ତ ଜାରି ରହିଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।